ଛାଡ଼ ମତେ।
ରୁହ, ମୁଁ କହିଲି ରହିଯା କାମିନୀ, ନହେଲେ ମୋଠୁ ଖରାପ କେହି ହେବେନି। ତମେ ଭଲ ଭାବରେ ଜାଣିଛ ଧନଞ୍ଜୟ ଅଗସ୍ତି କ'ଣ କରିପାରେ।
ଚିକି, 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 ତୁ କ'ଣ କରୁଛୁ? ଚିକି, ତୁ କ'ଣ କରୁଛୁ? ଛାଡ଼ ତାକୁ ଚିକି।
ନାଇଁ ମା, ମତେ ଆଜି ଅଟକାନ୍ତୁନି। ଇଏ ମୋ ପ୍ରଶ୍ନର ଆଜି ଉତ୍ତର ଦେଇକି ହିଁ ରହିବ। କହ।
ଚିକି, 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 ତୁ ଏ କ'ଣ କରୁଥିଲୁ? ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଯାଇଛି? ତୁ କ'ଣ ପାଗଳି ହେଇଯାଇଛୁ?
ମା, ମୋ ବାପା ମାମା ଆଉ ମୋ ଫ୍ୟାମିଲିକୁ ଖୋଜିବା ପାଇଁ କେବଳ ଗୋଟେ ହିଁ ରାସ୍ତା ଥିଲା, ଏ ସିନ୍ଧୁକ। ମୋ ପିଲାଦିନରୁ ମୋ ବାବା ଏ ସିନ୍ଧୁକକୁ ସାଇତି ରଖିଥିଲେ, କିନ୍ତୁ ଏ ରୁହି ମୋ ସିନ୍ଧୁକକୁ ଚୋରେଇ ଆଣିଛି, ମୋ ପରିଚୟକୁ ଚୋରେଇବା ପାଇଁ ଚେଷ୍ଟା କରିଛି।
ହଁ ମା, ଚିକି ସତ କଥା କହୁଛନ୍ତି।
ନା ଆଣ୍ଟି, ଏମାନେ ମୋତେ ଭୁଲ ବୁଝୁଛନ୍ତି।
ହଉ ରିଏଲି? ତାହେଲେ ଖୁଡ଼ିଙ୍କୁ ସିନ୍ଧୁକ ଲୁଚିବା ପାଇଁ ତମେ କ'ଣ ପାଇଁ କହୁଥିଲ? ତମେ ବହୁତ ଭଲ ଭାବରେ ଜାଣିଛ ଯେ ଚିକି ଆଶ୍ରମକୁ ଯାଇକି ସେ ସିନ୍ଧୁକକୁ ନିଶ୍ଚୟ ଆଣିବେ, ଆଉ ଏଇଥିପାଇଁ ତମେ ଆଗ ଆଶ୍ରମକୁ ଯାଇକି ସେ ସିନ୍ଧୁକକୁ ଚୋରେଇ ଆଣିଛ।
ଯଦି ଆପଣମାନଙ୍କୁ ବିଶ୍ୱାସ ହଉନି ତାହେଲେ ଏ ସିନ୍ଧୁକ ଖୋଲିକି ଦେଖନ୍ତୁ, ଏଥିରେ କ'ଣ ଅଛି। ବାବା ମୋତେ କହିଥିଲେ ଏ ସିନ୍ଧୁକ ଭିତରେ ମୋ ଜୀବନ ସହିତ ଜଡ଼ିତ ସବୁକିଛି ଜିନିଷ ଅଛି, ଯାହା ମୋତେ ମୋ ପରିବାର ପାଖରେ ପହଞ୍ଚେଇବ। ହୁଏତ ଏଥିରେ ମୋ ବାପାଙ୍କ ନାଁ ଥିବ, ମୋ ମାମାର ଫଟୋ ଥିବ, ଆଉ ଆପଣଙ୍କ ଭଳି ନାତୁଣୀ ପାଇଁ ସବୁକିଛି କରିବା ପାଇଁ ପ୍ରସ୍ତୁତ ଥିବା ଆଈ ପର୍ଯ୍ୟନ୍ତ ପହଞ୍ଚିବାର ଉପାୟ ଥିବ। ହେଇପାରେ ମୋର ବି ଆପଣମାନଙ୍କ ଭଳି ଗୋଟେ ସୁନ୍ଦର ଆଉ ହସ ଖୁସିରେ ଥିବା ଗୋଟେ ଫ୍ୟାମିଲି ଥିବ। ଏସବୁ ପାଖରେ ପହଞ୍ଚିବାର ସବୁ ଆଶାକୁ ରୁହି ମୋ ପାଖରୁ ଛଡ଼େଇ ନେଇଛି ଜେଜେମା। ଏ ସିନ୍ଧୁକ ଭିତରେ ମୋ ଭାଗ୍ୟ ରହିଛି ଜେଜେମା। ଆଉ ଭାଗ୍ୟ ତ ଭଗବାନ ହାତରେ ହିଁ ଦେଇଥାନ୍ତି ନା। ଆପଣଙ୍କ ହାତରେ ଏ ସିନ୍ଧୁକ ଆଉ ମୋ ଭାଗ୍ୟ ଦିଟା ଯାକ ଖୋଲିବ ଜେଜେମା।
ଏମିତି ହେଇପାରିବନି। ବାବା ତ ମତେ କହିଥିଲେ ସେଥିରେ ମୋ ଫ୍ୟାମିଲି। ଏମିତି କେମିତି ହେଲା?
ଏଇ ଝିଟିପିଟି କୁଣ୍ଡିଆ ପାଉଡର। ଏଇ ସିଆ, ତତେ ଏମିତି ସିନ୍ଦୁକ ଦରକାର ଥିଲା ତ ନେ, ଆଣିଛି।
ହଁ aunty, exact same to same, ditto copy.
ଏ ଝିଟିପିଟି, ଏମିତି ଢେଗା ଢେଗା ଆଖିରେ ଚାହିଁଛୁ କ'ଣ? ଯେମିତି ଏମିତି ହିଁ ସିନ୍ଦୁକ ତ ଆଗରୁ ଆଉ ଗୋଟେ ଦେଖିଛୁ।
ହଁ aunty, well done, well done aunty, well done.
ହେ, ତ ମତେ କ'ଣ ପାଇଁ ୱେଲ୍ ଡନ୍ କହୁଛୁ? ଏଇ ଏ ଝିଟିପିଟି, କୁଣ୍ଡିଆ ପାଉଡର ଆଉ ମହୁମାଛି ପରେ ୟା ଭିତରେ ଆଉ କ'ଣ କ'ଣ ଭରିକି ରଖିବାର ପ୍ଲାନ୍ କରିଛୁ? ହଁ।
ଗୋଟେ ମିନିଟ୍ ଆଣ୍ଟି, ମୁଁ ନା ଏ ବକ୍ସଟା ଆଈଙ୍କ ପାଇଁ ମଗେଇଥିଲି। ଆଈ ଟିକେ ଆଜିକାଲି ମୋ ପାଇଁ ବହୁତ ଷ୍ଟ୍ରେସ୍ଡ ରହୁଛନ୍ତି ନା, ସେଥିପାଇଁ। ଆଉ ଆଈ ତ ମାମାଙ୍କୁ ବି ବହୁତ ମିସ୍ କରୁଛନ୍ତି, ସେଇଥିପାଇଁ ମୁଁ ମୋ ଘରକୁ ଯାଇକି ମାମାଙ୍କର ସବୁ ଜିନିଷ ନେଇ ଆସିଛି। ମୁଁ ଏବେ ମୋ ଫେଭରେଟ୍ କଲର୍ ବକ୍ସରେ ଏସବୁ ଜିନିଷ ରଖିକି ଆଈଙ୍କୁ ଦେବି। ଠିକ୍ କଲା?
ଏବେ ମୁଁ କହିବି ୱେଲ୍ ଡନ୍, ଏକଦମ ଭଲ କାମଟେ କରିଛୁ। ସତରେ ଲୋ ସିଆ, ମା ନା ଆଜିକାଲି ଅଜବ ଅଜବ କଥା କହୁଛନ୍ତି। ଚିକି ଭିତରେ ମା ଜାନକୀ ଦିଦିକୁ ଦେଖୁଛନ୍ତି, ଯେମିତି ତୁ ନୁହଁ, ସେ ଚିକି ତାଙ୍କ ନିଜ ନାତୁଣୀ। ମା ବି ନା କିଛି ବି ଭାବୁଛନ୍ତି।
ଏଇଟା ହିଁ ତ ସତ ଆଣ୍ଟି, କିନ୍ତୁ ଏ ସତ ନା ଏ ପରିବାର ଲୋକ ନା ଏ ଦୁନିଆ ନା ହିଁ ସେ ଚିକି କେବେ ଜାଣିପାରିବ। କାହିଁକି ନା ଏ ସତକୁ ପ୍ରୁଭ୍ କରିବା ପାଇଁ କେବଳ ଗୋଟିଏ ରାସ୍ତା ଥିଲା, ସେ ସିନ୍ଦୁକ, ଯୋଉଟା ଏବେ ମୋ ପାଖରେ। ବେଚାରୀ ଚିକି, ସେ ତ ଏତେ ଜଲ୍ଦି ହାର ମାନି ନଥାନ୍ତା, କିନ୍ତୁ ମୁଁ ଆଜି ତା ସବୁ ଆଶା ଆଉ ଭରସା ବିଶ୍ୱାସକୁ ଗୋଟେ ଥରରେ ଭାଙ୍ଗିଦେବି। ତାହେଲେ ତାକୁ ତ ମୋ ସାମ୍ନାରେ ହାରିବାକୁ ହବ।
ଏଇଟା ତୋ ଭାଗ୍ୟ ନୁହେଁ, ଏଇଟା ମୋ ସିଆର ଭାଗ୍ୟ, ମୋ ସିଆର ପରିଚୟ ଏଇଟା। ଏସବୁ ମୋ ଜାନକୀର ସ୍ମୃତି, ଆଉ ମୋ ଜାନକୀ ହଉଛି ସିଆର ମା, ତୋର ମା ନୁହେଁ।
ତ ରାମ, ଆଜି ଏ ଝିଅ ପୁଣି ଥରେ ମୋ ଜାନକୀର ସ୍ମୃତିକୁ ଅପମାନିତ କରିଛି। ଏତେ ସବୁ ପରେ ବି ତମମାନେ ତାକୁ କେହି କିଛି ବି କହିବନି ନା? କିଛି ବି କହିବନି ନା ତାକୁ?
କିଛି କଥା ନାହିଁ ଆଈ, ମୁଁ ତ ଜନ୍ମରୁ ଅନଲକି। ମୁଁ ତମକୁ ଗୋଟେ ଛୋଟ ଗିଫ୍ଟ ବି ଦେଇପାରିଲିନି। ମୁଁ ତ କେବଳ ମାମାଙ୍କ ସ୍ମୃତିକୁ ମନେ ରଖିବା ପାଇଁ ତମକୁ ସରପ୍ରାଇଜ ଗିଫ୍ଟ ଦେବାକୁ ଚାହୁଁଥିଲି। ରାମ, ଏଇଥିପାଇଁ ହିଁ ମୁଁ ଆଣ୍ଟିଙ୍କୁ ଏ ବକ୍ସଟା ଲୁଚେଇବାକୁ କହିଥିଲି, ହେଲେ ସବୁ କିଛି ବେକାର ହେଇଗଲା।
ତୁ କିଏ ଥିଲୁ ସେଇଟା ହୁଏତ ତତେ କେବେ ବି ଜଣା ପଡ଼ିବନି, କିନ୍ତୁ ତୁ ଯଦି ଆଉ ଥରେ ଥରେ ବି ମୋ ସିଆକୁ କନ୍ଦେଇବୁ, ତାହେଲେ ତୁ ଏବେ କଣ ସେଇଟା ମୁଁ ତତେ ଭୁଲେଇ ଦେବି, ବୁଝିଲୁ? ସିଆ, ସିନ୍ଧୁକ ଉଠା।
ହଁ।
ଆସିଆ।
ଚାଲ।
ସିଆ, ମୁଁ ବୁଝିପାରୁନି ମା, ତୋର ଏ ଉପହାର ବଦଳରେ ମୁଁ ତତେ ଆଗ କ'ଣ ଦେବି? ଆଶୀର୍ବାଦ ନା thank you?
ଆଶୀର୍ବାଦ ଦେ କି thank you, ତୁ ମୋତେ ଯାହା ଦଉଛୁ ଦେ ବୁଢ଼ୀ, କିନ୍ତୁ ଭୁଲରେ ବି କିଛି କାମ ଦେଇଦେ ନା। ନାଇଁ ଆଈ, ମୋତେ ଆଉ କିଛି ବି ଦରକାର ନାହିଁ। ମୋ ସରପ୍ରାଇଜ ତ ଖରାପ ହେଇଗଲା।
ସିଆ, ତୋର ଏ ସରପ୍ରାଇଜ ମୋ ପାଇଁ ଥିଲା ନା? ତାହେଲେ ମୁଁ ୟାକୁ ନିଶ୍ଚୟ ନେବି, ହେଲେ ତା ପୂର୍ବରୁ ମୁଁ ତତେ ଗୋଟେ ସରପ୍ରାଇଜ ଦେବି।
ୟେସ୍, କମ୍ ଅନ୍ ବୁଢ଼ୀ, ମୋତେ ହୀରାରେ ତଉଲି ଦେ। କି ସରପ୍ରାଇଜ I?
ଗୋଟେ ମିନିଟ୍, ଆସୁଛି ଟିକେ।
ବି ଏମିତି ହିଁ ଚିକି। ଆଉ ଏଇଟା ଲକି ସିନ୍ଧୁକ, ପୁରାପୁରି ମୋ ଭଳି, ଯିଏ ସମସ୍ତଙ୍କ ସାମ୍ନାରେ ରହି ସମସ୍ତଙ୍କ ଫେଭରେଟ୍ ହେଇ ରହିବ। ଆଉ ଏଇଟା ଅସଲି, ପୁରାପୁରି ତୋ ଭଳି। ଇଏ ସମସ୍ତଙ୍କ ସାମ୍ନାରେ ତ ରହିବ, ହେଲେ ୟାକୁ କେହି ଚିହ୍ନି ପାରିବେନି ଯେ ଅସଲି ହେଉଛି ଏଇଟା। ଆଜିଠୁ ତୋର ସବୁ ସତ ଜାଣିବାର ହୋପ୍ ଆଉ ମୋର ସବୁ ଟେନସନ୍ ପୁରାପୁରି ଶେଷ।
ସିଆ, ସିଆ, ତୁ ଏ ସିନ୍ଧୁକ ସହ କ'ଣ କରୁଥିଲୁ? ଏଇ ଦେଖ ତୋ ସରପ୍ରାଇଜ। ୟାରି ପାଇଁ ତୋ ଗିଫ୍ଟ ମୋ ପାଖରେ ପହଞ୍ଚି ପାରିନଥିଲା ନା? ଏବେ ଇଏ ହିଁ ତୋର ଏ ଗିଫ୍ଟକୁ ମୋ ପାଖରେ ପହଞ୍ଚେଇକି ଆସିବ। ସେ ପୁଣି ଏ କାମ ଗୋଟେ ଚାକରାଣୀ ଭଳି କରିବ। ନା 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 ନା, ଚାକରାଣୀ ନୁହଁ, ଚାକରାଣୀ ନୁହଁ। କାହିଁକି ନା ଚାକରାଣୀର ଯୋଗ୍ୟତା ତ ୟା ପାଖରେ ନାହିଁ। ହେଲେ ତୋର ଦାସୀ ପରି କାମ କରି ସିଏ କିଛି ପରିମାଣରେ ଯୋଗ୍ୟତା ହାସଲ କରିପାରିବ ନିଶ୍ଚୟ। ଉଠା ୟାକୁ।
ଏମିତି ହିଁ ଗୋଟେ ସିନ୍ଧୁକ ଭିତରେ ଥିଲା ମୋ ସତ, ମୋ ପରିଚୟ। ଛୋଟବେଳେ ମୁଁ ମୋ ପରିବାରକୁ ହରେଇଦେଲି, ଆଜି ମୋ ପରିଚୟ ବି ହରେଇଦେଲି। ମମି, ମୁଁ କିଏ? ଆଉ କେବେ ଜଣା ପଡ଼ିବନି ମୋ ବାପା ମାମା ଆଉ ମୋ ପରିଚୟ କ'ଣ?